ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଥରେ ଭାବନ୍ତୁ, ଭାବନ୍ତୁ, ଗମ୍ଭୀରତାର ସହ ଭାବନ୍ତୁ, ବିଚାର କରନ୍ତୁ। ଯଦି ବିଜୁ ଜନତା ଦଳରୁ ଏଇ ବିଜୁଟିକୁ ଆପଣ ବାହାର କରିଦେବେ, ରହିବ କ'ଣ? ଜନତା ଦଳ। କିନ୍ତୁ ବିଜୁ ଜନତା ଦଳ ରହିବ କି? ବିଜୁଙ୍କୁ ଯଦି ବାହାର କରିଦିଆଯାଏ, ଥରେ ଭାବନ୍ତୁ, ଇଏ ହେଉଛି ଗୋଟେ ଅସ୍ତିତ୍ୱ ସଙ୍କଟ। ଆଜିର ପ୍ରସଙ୍ଗ ହେଉଛି କାହିଁକି ଏକ ଅସ୍ତିତ୍ୱ ସଙ୍କଟରେ, ଯେଉଁ ଏକ୍ଜିଷ୍ଟେନ୍ସ, ଯେଉଁ ଅସ୍ତିତ୍ୱ ସଙ୍କଟରେ ପଡ଼ିବାକୁ ଯାଉଛି, ପଡ଼ିଲାଣି ବୋଲି ଆପଣ କହିଦିଅନ୍ତୁ, କାହିଁକି ଅସ୍ତିତ୍ୱ ସଙ୍କଟରେ ବିଜୁ ଜନତା ଦଳ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମନେ ଥିବ, କିଛି ଦିନ ପୂର୍ବରୁ ଗୋଟେ ରେଭେନ୍ସା ବିବାଦ ହେଇଥିଲା। ରେଭେନ୍ସା ନାମ ପରିବର୍ତ୍ତନ ବିବାଦ, ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟି, ତାର ନାମ ବଦଳିବାକୁ ନେଇକି ଗୋଟେ ବିବାଦ ହେଇଥିଲା। ବିବାଦର ସୂତ୍ରପାତ କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ବହୁତ ବଡ଼ ବିବାଦ ହେଇଥିଲା। କିଏ ପକ୍ଷରେ କହିଲେ, କିଏ ତା ବିପକ୍ଷରେ କହିଲେ। ଇଏ ଗୋଟିଏ ବିବାଦ ହେଇ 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 ଚାଲିଗଲା। ଦୀର୍ଘ ଦିନ ଧରିକି ସେ ବିବାଦଟା ଲାଗିଥିଲା, କିନ୍ତୁ ଆଉ କେହି ଉଠଉନାହାନ୍ତି। ଡବଲ ଇଞ୍ଜିନ୍ ସରକାରରେ ଦୁଇ ଜଣ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ହେଉଛନ୍ତି ବହୁତ ଘନିଷ୍ଠ। ଏହା ସତ୍ତ୍ୱେ ଗୋଟେ ବିବାଦ ହେଇକି ରହିଲା, ନାମ ପରିବର୍ତ୍ତନ ହେଲା କି? ଅଯଥା ଗୋଟିଏ ଅଯଥା ବିବାଦ। କିନ୍ତୁ ହବା ଗଣତନ୍ତ୍ରରେ ବିବାଦଟି ହେଲେ, ତର୍କ ବିତର୍କ ହେଲେ, ଭଲ ମନ୍ଦ ମାନେ କ'ଣ ଚର୍ଣ୍ଣିଂ ପ୍ରୋସେସରେ କିଛି ବାହାରିବ, ସିନ୍ଥେସିସ୍, ଠିକ୍ ଅଛି। କିନ୍ତୁ ମୁଁ ଯେଉଁ କଥାଟି କହୁଛି, ଆପଣମାନେ ଥରେ ଭାବନ୍ତୁ, ବିଜୁ ବିବାଦ, ଏଇ ବିଜୁ ବିବାଦ ଫଳରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବାକୁ ଯାଉଛି ବିଜୁ ଜନତା ଦଳ। ବିଜୁଙ୍କୁ ହରେଇବାକୁ ଯାଉଛି ବିଜୁ ଜନତା ଦଳ। ଆପଣ ମୋତେ ପଚାରିବେ କେମିତି? ଥରେ ଭାବନ୍ତୁ, ବହୁ ଦିନରୁ ଭାରତ ରତ୍ନ ଇଏ ଦାବିଟି ବିଜୁ ଜନତା ଦଳ ହରେଇ ସାରିଛି। ହରେଇ ସାରିଛି କି ନାହିଁ କୁହନ୍ତୁ? ଯେତେବେଳେ ପ୍ରସନ୍ନ ପାଟଶାଣୀ ସ୍ପଷ୍ଟ ଭାବରେ ବୁଲି ବୁଲିକି କହିଲେ ଯେ ମୁଁ ଲୋକସଭାରେ ବିଜୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ଦାବି କରିବା ପରେ ମୋତେ ପାଣ୍ଡିଆନ ତାଗିଦ କରିଦେଇଥିଲେ, କହିଲେ କାହିଁକି ଏକଥା ଉଠେଇଲ? ପାଟଶାଣୀ କହୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବିଜୁଙ୍କୁ ଭାରତ ରତ୍ନ ଦିଆଯିବାକୁ ପସନ୍ଦ କରୁନାହାନ୍ତି ପାଣ୍ଡିଆନ। ଏତେ ବଡ଼ ଅଭିଯୋଗ ଆଣିବା ପରେ ଆପଣ ନବୀନ ବାବୁଙ୍କର କିଛି ପ୍ରତିକ୍ରିୟା ଦେଖିଲେ କି? ପାଣ୍ଡିଆନ ଯାହାଙ୍କୁ ନାଁ ନେଇକିରି ସେ କହିଲେ, ସେ ଏଭଳି କିଛି କହିଲେ କି? ନା, ମୁଁ ଏମିତି କିଛି ତାଙ୍କୁ କହିନାହିଁ। ଦଳ କିଛି ଆସିକି ସଫେଇ ଦେଇପାରିଲା କି? ଅର୍ଥାତ୍ ଭାରତ ରତ୍ନ ଦାବିଟି ବହୁ ଦିନରୁ ବିଜୁ ଜନତା ଦଳ ସୁହା କରିସାରିଛି। ଏବେ ରହିଲା ବିଜୁଙ୍କ ନାଁ। ଯୋଜନା ପୁରା ଯୋଜନା ମୁତାବକ ମାନେ ପ୍ଲାନ୍ ଅନୁସାରେ ମୋହନ ସରକାର ବିଜୁ ଜନତା ଦଳରୁ ବିଜୁଟିକୁ ବାହାର କରେଇ ଦେଲେ। ଗୋଟିଏ ଦିନ ଆନ୍ଦୋଳନ ହବ। ଆଜି ଆନ୍ଦୋଳନ ହେଉଛି, ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି ଯେ ବିଜୁ ଜୟନ୍ତୀକୁ କାହିଁକି ଛୁଟି କରାଗଲା ନାହିଁ, ଏକ କାହିଁକି ପଞ୍ଚାୟତ ରାଜ ଦିବସକୁ ଏପ୍ରିଲ 24ରେ ପାଳନ କରାଯିବ। ବିଜୁ ଜନତା ଦଳ ଆଜି ଆନ୍ଦୋଳନ କରିସାରିବା ପରେ ତାଙ୍କର ଆନ୍ଦୋଳନର ଧାରା ଶୈଳୀ ବଦଳି ଯାଇଛି କି ନାହିଁ ଆପଣ ଭାବନ୍ତୁ। ଯଦି ପୋଲାଭରମ ଇସ୍ୟୁ ଉପରେ ଭିଡ଼ିଓ କନଫରେନ୍ସିଂରେ ଆନ୍ଦୋଳନ, ଆଜ୍ଞା, ଭିଡ଼ିଓରେ କେଉଁଠି ହୁଏ ଆନ୍ଦୋଳନ? ଆପଣ କେବେ ଦେଖିଛନ୍ତି କି? ଯଦି ଆପଣ ଭାବନ୍ତୁ, ବିଜୁ ଜନତା ଦଳ କେଉଁ ତଳକୁ ଚାଲିଗଲାଣି। ବିଜୁ ଜନତା ଦଳର ଆଉ ଦମ୍ ନାହିଁ, ସାମର୍ଥ୍ୟର ଅଭାବ ଅଛି ଯେ ଗୋଟିଏ ଆନ୍ଦୋଳନକୁ ଏତେ ଦିନ ପର୍ଯ୍ୟନ୍ତ ଟାଣି ନେଇପାରିବ। ଅଧିକ ଦିନ ତ ରେଭେନ୍ସା ବିବାଦ ଟାଣି ହେଇଗଲା, କିନ୍ତୁ ଆଜି ଆନ୍ଦୋଳନ ଆରମ୍ଭ, ଆନ୍ଦୋଳନ ଶେଷ, ବିଜୁ ବିଶେଷ, ଠିକ କି ନାହିଁ? ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ନବୀନ ସରକାର ଥିଲାବେଳେ ବିଜୁଙ୍କ ନାମର ଯଥେଚ୍ଛା ଅପପ୍ରୟୋଗ ହେଇଛି, ଠିକ କି ନାହିଁ? ଯଦି ବିଜୁଙ୍କ ପ୍ରତି ସେ ଦଳର ନେତାମାନଙ୍କର ଅନୁରକ୍ତି ଥାନ୍ତା, ତାହେଲେ ମୁଁ ଯେଉଁ କଥାଟିକ କାଲି କହିଥିଲି, ଉଠେଇଥିଲି ଯେ ବିଜୁଙ୍କ ଅସ୍ଥି କଳସ କେବେ ରୁମ୍ରେ ତାଲା ପଡ଼ିକି ନଥାନ୍ତା, ତୁରନ୍ତ ତାକୁ ଗୋଟେ ସମାଧି ନିର୍ମାଣ କରିଥାନ୍ତେ ଅନ୍ୟତ୍ର। ସେଇ ପୁରୀରେ କୋଉଠି ଏକ ଜାଗାର କ'ଣ ଅଭାବ ଅଛି କି? ଯଦି ନବୀନ ବାବୁ ମମତା ଦିଦିଙ୍କୁ ଜାଗା ଦେବା ପାଇଁ ଘୁରେଇକି ରାଜକୀୟ ସମ୍ମାନ ଦେଇକିରି କହୁଛନ୍ତି କୋଉଠି ଜାଗା ନେବ ବାଛ, ଯୋଉଠି ନୀତିଶ କୁମାରକୁ କହୁଛନ୍ତି ତମେ କୋଉଠୁ ବିହାର ଭବନ କରିବ ଜାଗା ନିଅ, ବିଜୁଙ୍କ ସମାଧି ପାଇଁ ଗୋଟିଏ ଜାଗା ମିଳିପାରିଲା ନାହିଁ। କେତେ ବଡ଼ ଜାଗା ସମାଧି, ଯୋଉଠି ବିଜୁଙ୍କୁ ସମାଧି ଦେବା ପାଇଁ, ସମାଧି ସ୍ଥଳ କରିବା ପାଇଁ ନବୀନ ବାବୁଙ୍କର ଇଚ୍ଛା ନଥିଲା। ମୁଁ ଜାଣିନି ନବୀନ ବାବୁଙ୍କର ଇଚ୍ଛା କି ପାଣ୍ଡିଆନ ବାବୁଙ୍କର ଇଚ୍ଛା, ଯାହାର ଇଚ୍ଛା, ବିଜୁ ଜନତା ଦଳର ଇଚ୍ଛା ନାହିଁ, ନଥିଲା। ଆଜି ଯୋଉଠି ଯୋଉଠି ସବୁ ଆନ୍ଦୋଳନ କରୁଛନ୍ତି, ଇଏ ଏକ ଲୋକ ଦେଖାଣିଆ କି ନାହିଁ, ମୋତେ ଆପଣ କୁହନ୍ତୁ। ଅର୍ଥାତ୍ ବିଜୁଙ୍କ ପ୍ରତି ଅନୁରକ୍ତି ନାହିଁ, କିନ୍ତୁ ବିଜୁଙ୍କୁ ଡର ବି ଅଛି। ଅତି ମୁଁ କହିଛି ନା, ପୁରା ପ୍ଲାନିଂ ଭାବେ ବିଜୁଙ୍କୁ ବାହାର କରିଦେଲେ ବିଜୁ ଜନତା ଦଳରୁ। ଅସ୍ତିତ୍ୱ ସଙ୍କଟରେ ବିଜେଡି। ଏ ଦଳର ଯଦି ସମ୍ମାନ ଥାନ୍ତା, ନବୀନ ସରକାର ଯେତେବେଳେ ଥିଲେ, ଯେତେବେଳେ ବିଜୁଙ୍କ ପ୍ରତି ଯଦି ସମ୍ମାନ ଥାନ୍ତା, କେବେ ଏ ଯେଉଁ ସମାଧି ବିବାଦ ଉଠିଲା, ସମାଧି ବିବାଦ ନେଇକିରି ଯେ କେତେ ଦେଖ ନିଜ ବାପାଙ୍କ ସମାଧି ସ୍ଥଳକୁ ବଦଳେଇ ଦେଲେ, କିନ୍ତୁ ତାର କୋର୍ଟ ଆଦେଶରେ ବୋଲେ ବିଜୁଙ୍କ ନାଁରେ ବି ମିଛ କହିଥିଲେ, ନବୀନ ବାବୁଙ୍କ ନାଁ ନେଇକିରି ମିଛ କହିଥିଲେ କୋର୍ଟ କଥାରେ। ଇଏ ତ ହେଉଛି ବିଜୁ ଜନତା ଦଳ ନା ନାହିଁ? ଯୋଉଠି ମୁଁ ତ ଅନେକ ଯୋଜନା କଥା କହିଥିଲି, ଆଉ ସେ ଯୋଜନା ଆଡ଼ିକି ଯିବି ନାହିଁ। ଆସିବା ମୋହନ ସରକାର, ଆମେ ତାଙ୍କୁ ସମାଲୋଚନା କରିଛୁ, କାଲି ବି ସମାଲୋଚନା କରିଛୁ ଯେ ବିଜୁ ଜୟନ୍ତୀ ଆଉ ପଞ୍ଚାୟତ ରାଜ ଦିବସକୁ ପୃଥକ ଭାବେ ଦେଖାଯାଉ। ମୋର ଯୁକ୍ତି ଥିଲା ପଞ୍ଚାୟତ ରାଜ ଦିବସ ଚାଲିଥାନ୍ତା, ତାର କିଛି ଅସୁବିଧା ନଥିଲା, କାହିଁକିନା ଆମେ ଆଗେ ସୂତ୍ରଧର, ଓଡ଼ିଶା ଅଗ୍ରଦୂତ, ତେଣୁ ସେ ଚାଲିଥାନ୍ତା, ତାକୁ ଆମେ ବିଜୁ ଜୟନ୍ତୀ ସହିତ ମିଶେଇବୁ ନାହିଁ। ମୋତେ କୁହନ୍ତୁ, କୋଉ ବରପୁତ୍ର ତାଙ୍କ ଜୟନ୍ତୀଟା ଛୁଟି ହେଇଛି? ମୋତେ ଆପଣ କୁହନ୍ତୁ, ହେଇଛି କି? ନବୀନ ସରକାର ଯାହା କହିବେ ବେଦରଗାର, ବିଜୁ ବାବୁଙ୍କ ଜୟନ୍ତୀଟା ଛୁଟି ହବ, କାହିଁକି ଛୁଟି ହବ ମୋତେ କୁହନ୍ତୁ ତ? ହେଇଥିଲା କାହିଁକି? ମୋହନ ସରକାର ଏଇ ଯୋଉ ଥିଲାଟି ନା, ଏଇ ଯୋଉ ଥିଲା ଛୁଟି, ବିଜୁ ଲିଗାସିକୁ ପ୍ରଥମେ ଭାଙ୍ଗିଦେଲେ। ଠିକ ନା ଭୁଲ ଆପଣ ବିଚାର କରିବେ। କାହାର ହେଇନାହିଁ? ଆପଣ ମଧୁବାବୁଙ୍କ ଜୟନ୍ତୀରେ ଆପଣ ଛୁଟି ଦେଖିଛନ୍ତି ନା ଉତ୍କଳମଣି ଜୟନ୍ତୀରେ ଛୁଟି ଅଛି ନା ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀରେ ଛୁଟି ନା କାହା କାହା ଜୟନ୍ତୀରେ ଛୁଟି ହେଇଛି? କେବଳ ବିଜୁଙ୍କ ଜନ୍ମଦିନରେ କାହିଁକି ଛୁଟି ହେବ? ଇଏ ଗୋଟେ ସରକାର ଥିଲେ, ଲଦି ଦେଇଥିଲେ, ଏ ସରକାର ତାକୁ ଉଡ଼େଇ ଦେଲେ। ଉଡ଼ିଗଲେ ନା ନାହିଁ? ବିଜୁ ଜୟନ୍ତୀରେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହ କରିକି ନବୀନ ବାବୁଙ୍କୁ ଡାକିଲେ। ମୁଁ କହିଛି, ନବୀନ ବାବୁଙ୍କୁ ଡାକିକି ଡାକରା ଦେଇକି ଏମିତି ମାଷ୍ଟର ଷ୍ଟ୍ରୋକ୍ ମୋହନ ଚରଣ ମାଝୀ ଖେଳିଛନ୍ତି ଯେ ଦିନ ଯାଉଥିବ, ବିଜୁ ଜନତା ଦଳ ମୋହନ ବାବୁଙ୍କର ଗୁଣ କି ଅଗୁଣ ସବୁ ଗାଉଥିବେ, କିଛି କରିପାରିବାର ନାହିଁ। ନବୀନ ବାବୁ ଆସିଲେ ନାହିଁ। ଆସିଥିଲେ ମୁଁ ଜାଣିନି ମର୍ଯ୍ୟାଦା ବଢ଼ିଥାନ୍ତା କି ନ ବଢ଼ିଥାନ୍ତା, ପ୍ରଫୁଲ୍ଲ ଘଡ଼େଇଙ୍କ ମତ। କିନ୍ତୁ ସେଇ ସଭାରେ ନବୀନ ବାବୁ ଆସିଥିଲେ, ଦୁଇ ଚାରିପଦ କଥା କହିକି ଯେଉଁ କଥାଟି ସେ ବିବୃତ୍ତି ଆକାରରେ ପଢ଼ିଦେଲେ, ସେଇ କଥାଟିକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କହିକି ଝଟକା ଦେଇପାରିଥାନ୍ତେ ଭାରତୀୟ ଜନତା ପାର୍ଟିକୁ। ସେ ସୁଯୋଗଟିକୁ ବି ହରେଇଲେ। ଅର୍ଥାତ୍ ବିଜୁ ଜୟନ୍ତୀ ସମାରୋହକୁ ବିରୋଧୀ ଦଳ ନେତା ସମସ୍ତ କ୍ଷୋଭ ସତ୍ତ୍ୱେ ଆସିଲେ ନାହିଁ। ଏମିତି କରିକି ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଚିତା କାଟିଛନ୍ତି ଅନେକ ଥର ନବୀନ ବାବୁ। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଇଦେବି, ଆପଣ ବୁଝିଯିବେ। ବିଶ୍ୱକପ୍ ହକି ପାଇଁ ଯେଉଁ ଜର୍ସି ଉନ୍ମୋଚନ ହେଲା, ଧର୍ମେନ୍ଦ୍ର ବାବୁ ଧାଇଁକି ଆସିଲେ। ଏଠି ଯିଏ ରାଜ୍ୟ ସଭାପତି ଥିଲେ ସମୀର ବାବୁ ଧାଇଁକି ଗଲେ ସମସ୍ତ। ଅର୍ଥାତ୍ ଏମାନେ ତାଙ୍କ ଦୃଷ୍ଟିରୁ କହିଲେ ଯେ ଆମେ ଏଟା ରାଜ୍ୟର ଗୌରବ, ଠିକ ଅଛି। କିନ୍ତୁ ଯେତେବେଳେ ଆୟୋଜନ ହେଇକି ସବୁ ବୁଲାବୁଲି ହେଲା, କପ୍ ଭାରତୀୟ ଜନତା ପାର୍ଟିକୁ ପୁରା ଧୋଇଦେଲେ, ପୁରା କୋଉଠି ଡାକିଲେ ନାହିଁ। ଏଟା ବିଜୁ ଜନତା ଦଳର ସମ୍ପତ୍ତି ହେଇଗଲା ବିଶ୍ୱକପ୍ ହକି ପ୍ରତିଯୋଗିତା। ଆପଣମାନେ ଦେଖିଛନ୍ତି, ମୁଁ ଦେଖିଛି, ଏ ଓଡ଼ିଶା ଦେଖିଛି। କିନ୍ତୁ ଏମାନେ ଯାଇକି ତ ଅନ୍ତତଃ କହିଲେ ଯା ଆମେ ତ ଅଛୁ। କିନ୍ତୁ ନବୀନ ବାବୁ ଯଦି ବିଜୁ ଜୟନ୍ତୀ ସମାରୋହକୁ, ରାଜ୍ୟସ୍ତରୀୟ ସମାରୋହକୁ ଆସିଥାନ୍ତେ, ତାଙ୍କର ଭାବମୂର୍ତ୍ତି ବଢ଼ିଥାନ୍ତା, ମୋହନ ବାବୁଙ୍କ ଭାବମୂର୍ତ୍ତି କମିଥାନ୍ତା। ସେ ଯେଉଁ ଷ୍ଟ୍ରୋକଟି ମାରିଥିଲେ, ସେ ଷ୍ଟ୍ରୋକଟା ଓଲଟା ପଡ଼ିଯାଇଥାନ୍ତା। ନ ଆସିବା ଦ୍ୱାରା ଇଏ ବିଜୁଙ୍କ ପ୍ରତି ମଧ୍ୟ ମୋତେ ଜଣେ ଦୁଇ ତିନି ଜଣ ବିଜୁ ଜନତା ଦଳର ନେତା କହିଲେ, ବରିଷ୍ଠ ନେତା କହିଲେ, ଏଇଟା ଗୋଇଠା ମାରିକି ବିଷ୍ଣୁ ହେଲା ଭଳିଆ ହେଲା, ଗୋଇଠା ମାରିକି। କିନ୍ତୁ ଏଟା ତ ଜୟନ୍ତୀ ନା, ବିଜୁ ଜୟନ୍ତୀ ତ ସବୁବେଳେ ରହିବ ମାର୍ଚ୍ଚ 5 ତାରିଖ। ପଞ୍ଚାୟତରାଜ ଦିବସଟା ଘୁଞ୍ଚିଗଲା, ତାଙ୍କର ଜାତୀୟ ପଞ୍ଚାୟତରାଜ ଦିବସ ସହିତ ପାଳନ କରିବେ। କିନ୍ତୁ ବିଜୁ ଜନ୍ମ ହେଇଥିଲେ ମାର୍ଚ୍ଚ 5 ତାରିଖରେ, ତା ତ ସବୁଦିନ ରହିଛି। ସେ ସମାରୋହକୁ, ରାଜ୍ୟସ୍ତରୀୟ ସମାରୋହକୁ ଆପଣ ଆସିଲେ ନାହିଁ। ୟା ଫଳରେ ବିଜୁ ଜନତା ଦଳ ଯେଉଁ ବୟକଟ୍ କଲା, ଏଇଟା ବୟକଟ୍ କାହାକୁ କଲା? ବୟକଟ୍ କଲେ ବିଜୁ ବାବୁଙ୍କୁ। ଇଏ ଏକ ବଡ଼ ବଡ଼, ମୁଁ କହୁଛି ନା, ବିଜୁ ଅପସରି ଯାଉଛନ୍ତି। ମୋତେ ଏବେ ଆପଣ ଗୋଟେ ଜିନିଷ ଭାବନ୍ତୁ, ଆଜି ଆନ୍ଦୋଳନ ହେଲା, କାଲିକି କ'ଣ ହବ? Biju for all time to come gone. ସବୁଦିନ ପାଇଁ ବିଜୁ ବିଜୁ ଜନତା ଦଳରୁ ବାହାରି ଯିବେ, ବାହାରି ଯାଉଛନ୍ତି, ମୋତେ ଏମିତି ଦୃଶ୍ୟମାନ ହେଉଛି। ଭାରତ ରତ୍ନ ଦାବି ତ ଆପଣ ଆଉ ତ ଉଠେଇ ପାରିବେ ନାହିଁ। ଖାଲି କେତେବେଳେ କେତେବେଳେ ବିଜୁ ବାବୁଙ୍କୁ ମିଳିବା କଥା, ଯେତେବେଳେ କୌଣସି କୌଣସି ଘଟଣା ଆସିବ ବିଜୁ ବାବୁଙ୍କୁ ମିଳିବା କଥା। ପ୍ରସନ୍ନ ପାଟଶାଣୀ କହିସାରିବା ପରେ ଯେ ଏ ଚାହାନ୍ତି ନଥିଲେ, ଚାହୁଁନଥିଲେ, ନବୀନ ବାବୁ, ପାଣ୍ଡିଆନ ବାବୁ ଚାହୁଁନଥିଲେ ବିଜୁଙ୍କୁ ଭାରତ ରତ୍ନ ମିଳୁ, ୟା ଚାହୁଁନଥିଲେ। ଚାହିଁଥିଲେ ନା ଇଏ ଆରାମରେ ଆଦାୟ କରିପାରିଥାନ୍ତେ ମୋଦି ସରକାରଙ୍କଠୁ। ଯଦି ନୀତିଶ କୁମାର କର୍ପୁରୀ ଠାକୁରଙ୍କ ପାଇଁ ଭାରତ ରତ୍ନ ଆଣିପାରିଲେ, ଚରଣ ସିଂଙ୍କ ପାଇଁ ତାଙ୍କ ନାତି ଆଣିପାରିଲେ, ବିଜୁ ବାବୁଙ୍କ ପୁଅ ନବୀନ ବାବୁ କାହିଁକି ଆଣିପାରିଲେ ନାହିଁ, ଅର୍ଥାତ୍ ଚାହୁଁନଥିଲେ? ଏ ସ୍ପଷ୍ଟ ନା ଅସ୍ପଷ୍ଟ ମୋତେ ଆପଣ କୁହନ୍ତୁ। ଆପଣ ଦେଖିଥିବେ, ବିଧାନସଭାରେ ଯେତେବେଳେ ଗଣ୍ଡଗୋଳ ଫଣ୍ଡଗୋଳ ହୁଏ, ବହୁତ ହୁଏ, ଦାବି ପ୍ରତିବାଦ ସବୁ ଏମିତି ହୁଏ, ତାପରେ ଦଳ ଗୁଡ଼ିକ ଯାଆନ୍ତି, ରାଜଭବନକୁ ଯାଆନ୍ତି, ସ୍ମାରକପତ୍ର ଦିଅନ୍ତି, ସେ ଇସ୍ୟୁ ଶେଷ। ରାଜଭବନକୁ ଗଲା ମାତ୍ରେ ଆପଣ ଧରିନେବେ ଆଉ ଏ ଇସ୍ୟୁ ଆଗକୁ ଯିବ ନାହିଁ। ଏବେ 6 ତାରିଖ ବିଭିନ୍ନ ଜାଗାରେ ଆନ୍ଦୋଳନ ହେବ, ଯେଉଁଠି ବିରୋଧୀ ଦଳ ନେତା କୋଉଠିକି ଯାଇପାରିବେ ନାହିଁ, ଭିଡ଼ିଓ କନଫରେନ୍ସିଂରେ କରିଦେବେ କି ଯିବେ, କ'ଣ କରିବେ, ଟିକେ ଯାଇକି ପ୍ରତୀକାତ୍ମକ। ଏ ଆନ୍ଦୋଳନ କାଲି ପରେ ଆଉ ହେଇପାରିବ କି ନାହିଁ, ମୋର ଘୋରତର ସନ୍ଦେହ ଅଛି। କାରଣ ବିରୋଧୀ ଦଳ ଭାବେ, ମୁଖ୍ୟ ବିରୋଧୀ ଦଳ ଭାବେ ନା ବିଜେଡିର ଦମ ଅଛି, ନା ସାମର୍ଥ୍ୟ ଅଛି, ନା ମୋହନ ସରକାରଙ୍କୁ ଲଢ଼ିବାର ଇଚ୍ଛା ଶକ୍ତି ଅଛି। ମୁଁ ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, କାହିଁକି ବିଜୁ ଜନତା ଦଳରୁ ବିଜୁ ବାହାରି ଯାଉଛି। ଏଇ ଯେଉଁ ସପ୍ତଦଶ ଅଧିବେଶନ, ବିଧାନସଭାର ପ୍ରଥମ ଅଧିବେଶନ ଜୁଲାଇରେ ହେଲା, ଜୁନରେ ସରକାର ହେଲା, ଜୁଲାଇରେ ହେଲା କି ନାହିଁ? 24 ଦିନ ଚାଲିଲା ଅଧିବେଶନ। ଦିନୁଟିଏ ବିରୋଧୀ ଦଳ ନେତା ନବୀନ ବାବୁ ଯାଇଥିଲେ ବିଧାନସଭା। ଉପନେତା ପ୍ରସନ୍ନ ଆଚାର୍ଯ୍ୟ 6 ଦିନ ଯାଇଥିଲେ। ହଁ, ତାଙ୍କ କଥା ବୁଝୁ, ସେ ଶାରୀରିକ ଦୁର୍ଘଟଣା ପରେ ସେ ଶାରୀରିକ ଅସୁସ୍ଥ। କିନ୍ତୁ ଏଇଠୁ ଥାଇକି ବିରୋଧୀ ଦଳ ନେତା ନବୀନ ବାବୁ ଥରୁଟିଏ ଯିବା ଅର୍ଥ ଇଏ ନେତୃତ୍ୱ ଦେବା ପାଇଁ, ମୁଁ ବାରମ୍ବାର କହୁଛି ଯେ ନେତୃତ୍ୱ ଦେବାକୁ, ବିଜୁ ଜନତା ଦଳର ନେତୃତ୍ୱ ନେବାକୁ ଆଉ ସମର୍ଥ ନୁହନ୍ତି ନବୀନ ବାବୁ। ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶୁଣିପାରି ନାହିଁ, କଂଗ୍ରେସର ପଦଶବ୍ଦ ଶୁଣିପାରି ନାହିଁ। ମୁଁ ଜାଣିନି ଶୁଣିପାରିବେ କି ନାହିଁ। ଇଏ ଏକ ବଡ଼ ବିପଦ ଘଣ୍ଟି, ଯାହାକୁ ମୁଁ ପରେ ଆଲୋଚନା କରିବି। ଏବେ ଆସନ୍ତୁ, ଦ୍ୱିତୀୟ ଶ୍ରେଣୀର ନେତୃତ୍ୱ ନାହାନ୍ତି, ପଛରେ ଥାଇକି ପାଣ୍ଡିଆନ ଚଳେଇବେ। ପାଣ୍ଡିଆନ ଚାହୁଁନାହାନ୍ତି ବୋଧ ହୁଏ ଯେ ମୋହନ ସରକାର ଅଡୁଆରେ ପଡ଼ୁ, ତାଙ୍କ ନିଜ ସ୍ୱାର୍ଥ ଅଛି, ଠିକ ନା ନାହିଁ? ଯୋଉଠି ଭିସିରେ ଗୋଟେ ଆନ୍ଦୋଳନ ଏଥର ପ୍ରଥମ ଥର ପାଇଁ ଆମେ ଦେଖିଲୁ ଆଜ୍ଞା, ପୋଲାଭରମ ବିରୋଧୀ ଆନ୍ଦୋଳନ ଭିସିରେ କୋଉଠି ହୁଏ? ମାଲକାନଗିରିରେ ହେଲା। ତାର ଟିକିଏ ଟୁଁ ଟାଁ ଶବ୍ଦ ଆପଣ ଏଠି କେହି ଶୁଣିଛନ୍ତି କି ଅନ୍ୟତ୍ର? ନା। ଠିକ ସେମିତି ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରିଛି, ବିଜୁ ଜୟନ୍ତୀରେ ଛୁଟି କାହିଁକି ହେଲା ନାହିଁ, ପଞ୍ଚାୟତରାଜ ଦିବସ କାହିଁକି ଘୁଞ୍ଚିଗଲା, ଇଏ ନିଜେ ସାରି ଦେଇଛନ୍ତି। ଯଦି ଆସିଥାନ୍ତେ, ଯେଉଁ ଗେମ୍ ମୋହନ ବାବୁ କରିଥିଲେ, ଯଦି ସେଇ ସଭାକୁ, ରାଜ୍ୟସ୍ତରୀୟ ସଭାକୁ ଆସିଥାନ୍ତେ, ତାହେଲେ ବିଜୁଙ୍କ ପ୍ରତି ସମ୍ମାନ ରହିଥାନ୍ତା, ମୋହନ ଚରଣ ମାଝୀଙ୍କ ସରକାରଙ୍କୁ ଆକ୍ରମଣ କରିବା ପାଇଁ ସୁଯୋଗ ମିଳିଥାନ୍ତା ବିଜୁ ଜନତା ଦଳକୁ। ଇଏ କେବଳ ଚଷୁକୁଟା ହେବ, ଯେଉଁ ଆଜି ଯେଉଁ ହେଉଛି ଚଷୁକୁଟା ହେବ। ସମାଧି ବିବାଦ, ଅସ୍ଥି କଳସ ବନ୍ଦୀ, ତାର ବି ଗୋଟେ ଆତ୍ମକଥା ଅଛି। ଏ ସବୁ ଜାଣିବା ପରେ ମୋତେ ଲାଗୁଛି ବିଜୁ ଜନତା ଦଳରୁ ବିଜୁ ହଟୁଛନ୍ତି ଏବଂ ଯେହେତୁ କୌଣସି ନେତୃତ୍ୱ, ଦ୍ୱିତୀୟ ଶ୍ରେଣୀ ନେତା ହେବା ପାଇଁ ନବୀନ ବାବୁଙ୍କ ପରେ କିଏ ନେତା ଏହା ସ୍ଥିରୀକୃତ ହୋଇପାରୁନାହିଁ। ଲୋକେ କେବେ ବାଛନ୍ତି ନାହିଁ ନେତା, କେଉଁ ଦଳର ନେତାଙ୍କୁ ଲୋକେ ବାଛନ୍ତି ନାହିଁ। ଲୋକେ ବିଧାୟକ ବାଛନ୍ତି, ସାଂସଦ ବାଛନ୍ତି, ସରପଞ୍ଚ ବାଛନ୍ତି, ସମିତି ସଭ୍ୟ ବାଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ବାଛନ୍ତି। କେଉଁ ଦଳର ନେତା କିଏ ହେବ ତାକୁ ଲୋକେ କେବେ ବାଛନ୍ତି ନାହିଁ। ଏ ଯେଉଁଭଳି ଭାବରେ ଲୋକଙ୍କୁ ଭକୁଆ ବନେଇ ଚାଲିଛନ୍ତି ନବୀନ ବାବୁ, ନେତୃତ୍ୱ ସଙ୍କଟ ଆସ୍ତେ ଆସ୍ତେ ଅସ୍ତିତ୍ୱ ସଙ୍କଟରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଶୁଣନ୍ତୁ, ଏକ ନେତୃତ୍ୱ ସଙ୍କଟ ବିଜୁ ଜନତା ଦଳ ପାଇଁ ଅସ୍ତିତ୍ୱ ସଙ୍କଟ ହେବାକୁ ଯାଉଛି ଏବଂ ଯାହାକୁ ନେଇକରି ଏ ଦଳ ବିଜୁ ବାବୁଙ୍କୁ ଇଏ ହରେଇବାକୁ ଯାଉଛନ୍ତି, ସବୁଦିନ ପାଇଁ ହରେଇବାକୁ ଯାଉଛନ୍ତି। ଭାରତରତ୍ନ ଦାବି ବି ଯାଇଛି ସବୁଦିନ ପାଇଁ। ଏବେ ବିଜୁ ହଟିଯିବେ। ଥରେ ବିଜୁ ଲିଗାସି ଭାଙ୍ଗିଯିବା ପରେ ଏ ଦଳର ଆଉ କିଛି କେତେ ଦିନ। ଆମ ନବୀନ ବାବୁ ବହୁତ ଲୋକପ୍ରିୟ ଥାଆନ୍ତୁ, ଲୋକପ୍ରିୟ ହୋଇକି ଶେଷ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଗୋଟେ ଜିନିଷ ମନେ ପକାଇ ଦେଉଛି, ବିଜୁ ବାବୁ ବହୁତ ଲୋକପ୍ରିୟ ଥିଲେ, କିନ୍ତୁ ରାଜନୀତିରେ ତିଷ୍ଠି ରହିବା ପାଇଁ ତାଙ୍କୁ ବହୁତ ବହୁତ କଷ୍ଟ କରିବାକୁ ପଡ଼ିଛି। ଥରେ ଦେଢ଼ 2 ବର୍ଷ, 2 ବର୍ଷ 61 62 ସେଇ ଯେଉଁ ସମୟରେ, ଆଉ ଥରେ ପୂର୍ଣ୍ଣ 5 ବର୍ଷ, 27 ବର୍ଷ ଲାଗିଗଲା ତାଙ୍କୁ କ୍ଷମତାକୁ ଫେରିବା ପାଇଁ। ଇଏ ତ ଜନ୍ମରୁ ସୁନା ଚାମଚ ନେଇକି ଆସିଛନ୍ତି ନା ନବୀନ ବାବୁ, ମାନେ 2000ରୁ, 2000 ନା 1998ରୁ। ଇଏ ଗୋଟିଏ ଯେଉଁ ସଙ୍କଟ, ମୁଁ ପୁଣି ଥରେ କହୁଛି, ବିଜୁ ଜନତା ଦଳର ନେତୃତ୍ୱ ସଙ୍କଟ ହିଁ ଏହି ଦଳକୁ ଅସ୍ତିତ୍ୱ ସଙ୍କଟ ଭିତରକୁ ଠେଲି ଦେଇଛି। ଆଉ ଥରେ ବିଜୁ ଲିଗାସି ଭାଙ୍ଗି ଯିବ ଯେତେବେଳେ, ଭାଙ୍ଗିବାକୁ ବସିଛି, ମୋହନ ସରକାର ଏମିତି ଜାଗାରେ ଆଘାତ ଦେଇଛନ୍ତି, ବିଜୁ ଜୟନ୍ତୀକୁ ଛୁଟିମୁକ୍ତ କରିଦେଇଛନ୍ତି, ତା ଫଳରେ ଇଏ ବିଜୁ ବାବୁ ଚାଲିଯିବେ ଏବଂ ବିଜୁ ଜନତା ଦଳ ପୁଣି ସେଇ ଜନତା ଦଳ ହେଇକି ରହିବ, ରହିଯିବ। ତାପରେ କ'ଣ ହେବ ଆପଣମାନେ ଜାଣିଛନ୍ତି। ଯଦି ଉତ୍ତମ ନେତୃତ୍ୱ ଯୋଗାଡ଼ କରି ନ ପାରନ୍ତି, ଯଦି ଯେଉଁମାନେ ଦଳକୁ ବାହାରେ ଥାଇକି ଭିତରେ ଥାଇକି ପରିଚାଳନା କରୁଛନ୍ତି, ଯଦି ସେମାନେ କଂଗ୍ରେସର ପଦଧ୍ୱନି ଠିକ୍ ଭାବରେ ଶୁଣିପାରନ୍ତି, ତେବେ ହୁଏତ ଏ ଦଳ ରକ୍ଷା ପାଇଯାଇପାରେ। କିନ୍ତୁ ଏ ଦଳର ଗୋଟିଏ ବଡ଼ ଜିନିଷ ମୁଁ ଆପଣଙ୍କୁ ଆଜି କହିଦେଉଛି, ଅମିତ ଶାହା ସବୁବେଳେ ଚାହିଁବେ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ, ଏଇଟା ହେଉଛି ସାରାଂଶ, ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଚାହିଁବେ ବିଜୁ ଜନତା ଦଳଟା ରୁଗ୍ଣ ହେଇକି ବଞ୍ଚିକି ଥାଉ। ଏହା ହିଁ ଭାରତୀୟ ଜନତା ପାର୍ଟିର ସ୍ଥାୟିତ୍ୱକୁ ଆହୁରି ବଢ଼େଇ ଦେବ। ଅର୍ଥାତ୍ ଭାଜପା ସରକାରର ସ୍ଥାୟିତ୍ୱ ଏବେ ନବୀନ ବାବୁଙ୍କ ଦାୟିତ୍ୱ। ଏହା ହିଁ ହେଉଛି ମୋର ନିଷ୍କର୍ଷ। ଆଜିର ଏପିସୋଡ଼ଟି କେମିତି ଲାଗିଲା ମତାମତ ଦେବେ। ଯେଉଁ ମତାମତ ଆପଣ ଦେଇଛନ୍ତି, ଆମେ ଯେଉଁଥିରେ ଆପତ୍ତି ଉଠେଇଥିଲୁ ଯେ ଆମର ଯେଉଁ ପଞ୍ଚାୟତରାଜ ଦିବସ ତାକୁ ଘୁଞ୍ଚେଇ ଦେବାର କୌଣସି ମାନେ ନାହିଁ। ଆଜି ବି ଆମେ ସେ ପ୍ରସଙ୍ଗରେ ଆମର ଷ୍ଟାଣ୍ଡ କ୍ଲିଅର। ଆମେ ଆଗେ ଆରମ୍ଭ କରିଥିଲୁ ପଞ୍ଚାୟତରାଜ ଦିବସ, ଓଡ଼ିଶା ଆରମ୍ଭ କରିଥିଲା। ଆପଣ ଭୁଲି ଯାଆନ୍ତୁ ବିଜୁ ବାବୁଙ୍କ କଥା। ଓଡ଼ିଶା ଯେହେତୁ ଆଗେ ଆରମ୍ଭ କରିଥିଲା, ଏହାକୁ କଣ୍ଟିନ୍ୟୁ କରିଥିଲେ ବରଂ ମୋହନ ସରକାରଙ୍କର ସମ୍ମାନ ବଢ଼ିଥାନ୍ତା। ଆସିବା ଆପଣଙ୍କର କେଳୁଚରଣ ଜଗଦେବ, ବିଜୁ ବାବୁଙ୍କ ପ୍ରତି ସମସ୍ତଙ୍କ ଲୋକଙ୍କର ସମ୍ମାନ ଅଛି, କିନ୍ତୁ ଓଡ଼ିଶାବାସୀଙ୍କର ବିଜୁ ବାବୁଙ୍କ ପ୍ରତି ଦୁର୍ବଳତାର ସୁଯୋଗ ନେଇ ତାଙ୍କ ନାଁରେ ଦଳ କରି ଓଡ଼ିଶାକୁ ଲୁଟିବା କ'ଣ ଠିକ୍ କି? କେଳୁ ଭାଇ ପୁରା ମଞ୍ଜ କଥା କହିଦେଲେ। ସୁଶାନ୍ତ ସାହୁ, ନବୀନ ପଟ୍ଟନାୟକ ତାଙ୍କ ପିତୃଦେବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଏତେ ସମ୍ମାନ ଦିଅନ୍ତି ଯେ ତାଙ୍କ ମୃତ୍ୟୁ ପରେ ତାଙ୍କର ଅମର ଆତ୍ମାକୁ ଆବଦ୍ଧ କରି ସ୍ୱର୍ଗଦ୍ୱାରେ ସମାଧି ତିଆରି କରିଥିଲେ। ଏବେ ସେ ଅରବାନ ହାଟରେ ବନ୍ଦୀ ଅଛନ୍ତି। ଏ ବାପରେ, ଅତ୍ୟନ୍ତ ସୁଶାନ୍ତ ବାବୁ ଏକଦମ ପୁରା ଠୋ ଠା। ଇଏ ଆଉ ଗୋଟେ ଲେଖିଛନ୍ତି, ଦ୍ୱିତୀୟରେ ପୁରୀ ଡାକ୍ତରଖାନା ଛକରେ ଡ୍ରେନ୍ ଉପରେ ବିଜୁ ବାବୁଙ୍କର ଗୋଟେ ଦଣ୍ଡାୟମାନ ମୂର୍ତ୍ତି ସ୍ଥାପନ କରାଯାଇଛି। ସେଠାରେ ସେ ପୂତିଗନ୍ଧମୟ ବାସ୍ନାରେ ଅତିଷ୍ଠ ହୋଇଗଲେଣି। ଏ ବିଷୟରେ ବିଜେଡି ନେତାମାନେ ଦୃଷ୍ଟି ଦେବା ଆବଶ୍ୟକ। ଇଏ ତ ବହୁତ ବଡ଼ ବଡ଼ ଖବର ଇଏ। ଡ୍ରେନ୍ ଉପରେ ବିଜୁ ବାବୁ, ତାଙ୍କ ଅସ୍ଥି କଳସ ଅରବାନ ହାଟରେ, ବିଜୁ ବାବୁ ଛିଡ଼ା ହେଇଛନ୍ତି ଡ୍ରେନ୍ ଉପରେ। ଏଇ ହେଉଛି ବିଜୁ ଜନତା ଦଳର ସମ୍ମାନ, ଭାବନ୍ତୁ। ଆସିବା ଆଖିଏ ବାସ୍ନା। ନବୀନ ବାବୁଙ୍କ ଆଦର୍ଶ ବା ଆଇଡିଓଲୋଜି ହେଲା ଏ ସମାଧି, ଅସ୍ଥି କଳସ ଏସବୁର କିଛି ଅର୍ଥ ନାହିଁ, ମଣିଷ ମରିଗଲେ ସରିଗଲା। ମୁଁ ଆପଣଙ୍କ ସହିତ ଆଖିଏ ବାସ୍ନା ଭାଇ ଏକମତ ନୁହେଁ। ମଣିଷ ମରିଗଲେ ତ ଚାଲିଗଲା। ଗାନ୍ଧିଜୀ ତ ମରିଯାଇଛନ୍ତି, କିନ୍ତୁ ଆପଣ ସେମିତି କ'ଣ ଗାନ୍ଧିଜୀଙ୍କୁ ବାହାର କରିଦେଇପାରିବେ କି? ବାହାର କରିପାରିବେ ନାହିଁ। ତତ୍ତ୍ୱ, ଆଇଡ଼ିଓଲୋଜି ଇଏ ସବୁଦିନ ପାଇଁ ରହିଯାଏ। ଡକ୍ଟର ହେମନ୍ତ କୁମାର, ବିଜୁ ବାବୁ ମହାନ ନେତା, ସଂକୀର୍ଣ୍ଣତାର ବହୁ ଉର୍ଦ୍ଧ୍ୱରେ। ନିହାତି ଆଜ୍ଞା, ସେ ରାଷ୍ଟ୍ରନେତା, ସ୍ୱାଧୀନତା ସଂଗ୍ରାମୀ, ଇଣ୍ଡୋନେସିଆର ଭୂମିପୁତ୍ର, ଓଡ଼ିଶା ତଥା ଭାରତବର୍ଷରେ ସେ ଗର୍ବ ଓ ଗୌରବ। ବିଜୁ ଜୟନ୍ତୀରେ ତାଙ୍କୁ ଶତ ଶତ ପ୍ରଣାମ। ନିହାତି। ବାବୁଲି ଦାଦା, ବାବୁଲି ଦାଦା, ବିଜୁ ବାବୁଙ୍କ ପ୍ରତି ଆପଣଙ୍କର ସମ୍ମାନ ସତରେ ପ୍ରଶଂସାର ଯୋଗ୍ୟ। ବେଳେବେଳେ ଭାବୁଥିଲି ଆପଣ ବିଜେପିକୁ ଖୁସି ଦେଲା ଭଳି ମନ୍ତବ୍ୟ ଦେଉଛନ୍ତି। ଆଜ୍ଞା, କହିଲେ କାହାକୁ ବାଧିବ, କାହାକୁ ଭଲ ଲାଗିବ। କାଲି ଯେଉଁଟା କହିଥିଲି ସେଇଟା ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ବାଧିଥିବ, ବିଜୁ ଜନତା ଦଳ ବାଲାଙ୍କୁ ଭଲ ଲାଗିଥିବ। ଇଏ କିନ୍ତୁ ଅନାସକ୍ତ ଭାବେ, ନିରପେକ୍ଷ ଭାବେ ଯଦି କୌଣସି ପ୍ରସଙ୍ଗକୁ ଆପଣ ଦେଖିବେ, ଯାହା ଆସିବ ମନକୁ ନା, ଗୋଡ଼ାଣିଆ ନ ହୋଇକି ଅନ୍ତତଃ ଯେଉଁଟାକୁ ମୁଁ ଭାବୁଛି ଏଇଟା ଠିକ୍, ମୁଁ ଭାବୁଛି ଭୁଲ, ହୁଏତ ମୁଁ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବି। ଆପଣଙ୍କର ଯଦି ସେଥିରେ ଆପଣଙ୍କ ହୃଦବୋଧ ନ ହୁଏ ଯେ ନା, ମୋ ଯୁକ୍ତି ଠିକ୍ ନାହିଁ, ଆପଣ ଲେଖିପାରିବେ ମୋତେ, ମୋର କୋର୍ସ କରେକ୍ସନ୍ ମୁଁ କରିଦେବି, ତ୍ରୁଟି ସଂଶୋଧନ। ଆସିବା ଚଣ୍ଡୀପଦ ପଣ୍ଡା, ବର୍ତ୍ତମାନ ନେତାମାନଙ୍କର ସଂକୀର୍ଣ୍ଣ ମନୋଭାବ କାରଣରୁ ରାଜ୍ୟର ଛବି ମଳି ହେବାକୁ ଯାଉଛି। ସୁନ୍ଦର ବିଶ୍ଳେଷଣ, ଧନ୍ୟବାଦ ଚଣ୍ଡୀପଦ ଭାଇ, ଆପଣଙ୍କୁ ବି ଧନ୍ୟବାଦ। ସନ୍ତୋଷ ବିଶ୍ୱାଳ ସାର୍, ସାଦର ପ୍ରଣାମ। ଏ କଂଗ୍ରେସ ଦଳିଆ ଆଉ ମଣିଷ ହେବେନି, ତାଙ୍କ ମୁଖପାତ୍ର ପାକିସ୍ତାନ ହାରିଗଲେ। ଇଏ ବଡ଼ ସମା ମେହମୁଦଙ୍କ କଥା ନା, ଛି ଛାଡ଼ନ୍ତୁ। ଏ ଥିଲା ଆଜିର ପ୍ରତିବେଦନ। ଆପଣଙ୍କୁ କେମିତି ଲାଗିଲା ପ୍ରସଙ୍ଗଟି ଯେ ବିଜୁ ଜନତା ଦଳରୁ ବିଜୁ ବାହାରି ଯାଉଛନ୍ତି, ଅବସ୍ଥା କ'ଣ ହେବ, ନେତୃତ୍ୱ ସଙ୍କଟ ବିଜେଡ଼ିକୁ ଏକ ଅସ୍ତିତ୍ୱ ସଙ୍କଟ ମଧ୍ୟକୁ ଠେଲି ଦେଉଛି। ଆପଣ ଏଥିରେ ଆପଣଙ୍କର ମତାମତ ଜଣାଇବେ, କ'ଣ ଭାବୁଛନ୍ତି, ଏ ବିଜୁ ଜନତା ଦଳର ଭବିଷ୍ୟତ କେମିତି ଦେଖୁଛନ୍ତି ଆପଣମାନେ ଦେଖିବେ। କିନ୍ତୁ ମୁଁ ତ ଆପଣମାନେ କହୁଛି, ଭାଜପା ହାଇକମାଣ୍ଡ ଚାହିଁବ ଯେ ରୁଗ୍ଣ ଅସହାୟ ଅବସ୍ଥାରେ ଇଏ ଦଳଟି ତିଷ୍ଠି ରହୁ କଂଗ୍ରେସକୁ ଅଟକେଇବା ପାଇଁ। ଇଏ ହେଉଛି ମୋର ନିଷ୍କର୍ଷ। ଏବଂ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି ସାହାଯ୍ୟ ସହଯୋଗ ପାଇଁ। ଯେଉଁମାନେ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ଅଧିକ ଅଧିକ ଲୋକ ୟାକୁ ଦେଖିବେ, ଏ ସମ୍ପର୍କରେ ତର୍ଜମା କରିବେ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।